ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ଆମେ ଆଜି ପଳେଇ ଆସିଥିଲୁ, ଯେହେତୁ ଆଜି ଜଗାଙ୍କର ସୁନାବେଶ ଦେଖିବା ପାଇଁ। ତ ଚାଲ ଯିବା, କାହିଁକି ନା ଆଜି ଜଗାର ସୁନାବେଶ। ତ ଏଠି ଭିଡ଼ ଦେଖନ୍ତୁ, ପୁରା ପ୍ରବଳ ଭିଡ଼। ଏତେ ଭିଡ଼ ଭିତରେ ମୁଁ ମୋ ସାଙ୍ଗକୁ ହିଁ ପାଉନି। ତ ସିଏ ଏଠି ମାନେ କ'ଣ ଗୁଣ୍ଡିଚା ମନ୍ଦିର ପାଖରେ ଛିଡ଼ା ହେଇଥିଲା, ତ ଏଇ ଆସିକି ପହଞ୍ଚି ଯାଇଚିନି। ତ ଆମେ ଟିକେ କଥା ହେଲୁ। କଥା ହେଇସାରିଲା ପରେ ଯାଉଛୁ। ଦେଖିବୁ ତ ଏତେ ଭିଡ଼, ଆମେ ସେ ରଥ ପାଖକୁ ବି ପହଞ୍ଚି ପାରୁନୁ। ଆମେ ସୁନାବେଶ କ'ଣ ଦେଖିବୁ ଆଉ? ଏତେ ଭିଡ଼ରେ ଆଉ ଆଗକୁ ବି ଯାଇ ହେଉନି। ତ ଆମେ ଚେଷ୍ଟା କରିବୁ ଆଗକୁ ଯିବା ପାଇଁ। ଭିଡ଼ରେ ଯଥାକଥା କି ପେଲାପୁଲି ହେଇକି ତ ଆମେ ପଳେଇ ଆସିଲୁ, କିନ୍ତୁ କ'ଣ ଆଉ କହିବି, ଦେଖିତେ ପାରୁଥିବେ ଏତେ ଭିଡ଼। ଚାଲ ଯିବା, ଯେମିତି ହେଲେ ବି ଆମକୁ ସୁନାବେଶ ଦେଖିବା, ତାପରେ ଯିବା। ତ ଏଠି ଦୁଇଟା ଲାଇନ୍ କରାଯାଉଛି, ମାନେ ଗୋଟେ ପୁଅ ପିଲା ଧାଡ଼ି ଆଉ ଗୋଟେ ଝିଅ ପିଲା ଧାଡ଼ି। କିନ୍ତୁ ଏକା ସହିତ ହେଲେ ପୁରା ବହୁତ ଜାକା ପିଲା ହେଇଯିବ। କିନ୍ତୁ ଗଲା ବର୍ଷ ବି ସେ ଏମିତି ହେଇଥିଲା କି ଏତେ ଜାଗା ପିଲା ହେଇଥିଲା, ବାପ ପୁରା ମାନେ ଯାଇ ବି ହେଉନଥିଲା। ଆମେ ରଥଟା ପୁରା ଗୋଟେ ରାଉଣ୍ଡ ବୁଲି ବି ପାରିନଥିଲୁ। ତ ଏଠି ଆମେ ଗୋଟେ ଛୋଟ ଫ୍ୟାନ୍ଟେ କିଣିଥିଲୁ। ଏଇଟା କେତେ ଦାମ ହେଉଛି ଆର? 100 ଟଙ୍କା। ମାନେ ଭଲ ଲାଗେ, କେବଳ ଖାଲି ନିଜ ଫେସ୍ଟା ହିଁ ଇଏ କରିପାରିବ। ତାପରେ ଆଉ କ'ଣ, ଏଠି ଦେଖିପାରୁଥିବେ ଏତେ ଗୁଡ଼େ ଅଛି। ତ ଆମେ ଏଠି ଗୋଟେ ନେଲୁ, ତା ପୁଣି ସେ ବି 100 ଟଙ୍କା ଦେଇକିନା। ତ ଏଠି କିଛି ଆମେ ଇୟରିଂ ଦେଖୁଛୁ। ମୁଁ ଖାଲି ଇୟରିଂ, ଚପଲ, ମାନେ ବହୁତ ଜିନିଷ ଅଛି, ଭଲ ଭଲ ଜିନିଷ, ବାସ୍ ପାଖରେ ପଇସା ଥିବା ଦରକାର। ଜଷ୍ଟ ଆମେ ଖାଲି ଏଠି ଦେଖୁଛୁ ଗ୍ଲାସ୍ କପ୍, କିନ୍ତୁ କିଛି କିଣିନୁ। କିନ୍ତୁ ଦେଖୁଛୁ କେମିତି ତା କ୍ୱାଲିଟି କେମିତି। ତ ଦେଖି ସାରିଲା ପରେ ଆମେ କିଣିବୁ ଭାବୁଛୁ, କିନ୍ତୁ ଆମେ ଏଠି ଦେଖି ଦେଖିନି ପଳଉଛୁ, କିନ୍ତୁ ଗୋଟେ ବି ଜିନିଷ ପସନ୍ଦ ହେଉନି। ପସନ୍ଦ ହେଉଛି, ବଟ୍ କ'ଣ ହେବ, ଦେଖିବା। ତ ସେ ତାର ପାଉଁଜି କିଣୁଛି ମାଉସୀ ପାଇଁ। ତ ମାଉସୀ ଯେହେତୁ ଟିକେ ପେଟଟା ବଥା ହେଉଛି, ନା ତାର ଟିକେ ଗ୍ୟାଷ୍ଟ୍ରିକ୍, ସେଥିପାଇଁ ସେ ମାନେ ଯେଉଁଠିକି ଯାଉଛି ଗୋଟେ ଦୋକାନ ଘରେ ବସି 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 ଯାଉଛି। ତ ଆମେ ସବୁ କିଣାକୁଣି କରିସାରିଲା ପରେ ପଳେଇ ଆସିଲୁ କିଛି ଖାଇବା ପାଇଁ। ତ ଭୋକ ଲାଗିଥିଲା, ବୁଲିବୁ, ତ ଆମେ କିଛି କିଣିକିନା ଖାଇବୁ।